ସିଡିଏସ ବିପିନ ରାବତ ଓ ଅନ୍ୟ 12 ଜଣ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି। ଯୋଡ଼ାର ପୂର୍ବତନ ନଗରପାଳ, ଜିଲ୍ଲା BJD vice president R K Das ଓ ଜିଲ୍ଲା ବିଜେଡି ସେକ୍ରେଟାରୀ ବାବୁଲାଲ ସାହୁଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏକତ୍ରିତ ହୋଇ କ୍ୟାଣ୍ଡେଲ ଯାତ୍ରାରେ ସହର ପରିକ୍ରମା କରିଥିଲେ। ତତ୍ସହିତ ସୁଶାନ୍ତ କୁମାର ବାରିକ, ନିରଞ୍ଜନ ବହିଦାର, ସୁନୀଲ ସାମଲ, ରାଜକୁମାରୀ ଥାପ୍ପା ଓ ଜିତେନ୍ଦ୍ର ଜୌସୁଆଲ ପ୍ରମୁଖ ଯୋଗ ଦେଇଥିବା ବେଳେ ଓଡ଼ିଶାର ମଟର ଚାଳକ ସଂଘର ସଦସ୍ୟ ରାହୁଲ ମହାରଣା, ବବଲୁ ମହାରଣାଙ୍କ ନେତୃତ୍ୱରେ ବହୁ ଗାଡ଼ି ଚାଳକ ଯୋଡ଼ା ସହର ପରିକ୍ରମା କରିଥିଲେ। ଯୋଡ଼ା ବସ୍ଷ୍ଟାଣ୍ଡ ଗୋପବନ୍ଧୁଙ୍କ ଷ୍ଟାଚ୍ୟୁ ଠାରୁ କ୍ୟାଣ୍ଡେଲ ଯାତ୍ରା ଆରମ୍ଭ କରି ଯୋଡ଼ା ସହର ପରିକ୍ରମା କରିବା ପରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ କ୍ୟାଣ୍ଡେଲ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ପବିତ୍ର ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।